କେବେ ଖୋଲିବ ରମାପୁର ଘାଇର ଗୁମର? କେବେ ନ୍ୟାୟ ପାଇବେ ସାତ ପଞ୍ଚାୟତର ଲୋକେ? ତଦନ୍ତ ଆଉ ଫାଇଲ ଭିତରେ ଚାପି ହୋଇ ରହିଯିବନି ତ? କେବେ କ୍ଷତିପୂରଣ ପାଇବେ କ୍ଷତିଗ୍ରସ୍ତ ଲୋକେ? ବହୁ ଚର୍ଚ୍ଚିତ ମାମୁଁ ଭଣଜା ଘାଇ ବା ରମାପୁର ଘାଇ ଏବେ ପୁଣି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀର କେଲୁଅ ନଦୀରେ ଆସିଥିବା ବନ୍ୟା ସମୟରେ ଏହାକୁ ଡାଇନାମିଟ୍ ଲଗାଇ ମନୁଷ୍ୟକୃତ ଘାଇ ସୃଷ୍ଟି କରାଯାଇଥିଲା, ଯେଉଁଥିପାଇଁ ଚର୍ଚ୍ଚା ଘରକୁ ଆସିଥିଲେ ଧର୍ମଶାଳାର ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟ ଓ ତାଙ୍କ ମାମୁଁ ନରେନ ଜେନା ଓରଫ ବାଦଲ ଜେନା। ଏହି ଘଟଣାର ତଦନ୍ତ ନ ସରୁଣୁ ଆସୁଛି ଆହୁରି କିଛି ସାଂଘାତିକ ଅଭିଯୋଗ। କାହିଁକି ଲୋକାଲ କଣ୍ଟ୍ରାକ୍ଟର କାମ ନେଇ କାମ କରୁଛନ୍ତି ନଦୀ ବନ୍ଧକୁ? ଓସିସିରେ 5000 କଣ୍ଟ୍ରାକ୍ଟର କାର୍ଯ୍ୟ କରୁଥିବା ବେଳେ ଅନ୍ୟ କଣ୍ଟ୍ରାକ୍ଟର ମାନଙ୍କୁ କାର୍ଯ୍ୟ ନ ଦିଆଯାଇ କାହିଁକି ଦିଆଗଲା ଲୋକାଲ କଣ୍ଟ୍ରାକ୍ଟରଙ୍କୁ? ଇଏ ଆଉ ମାମୁଁ ଭଣଜାର ଟଙ୍କା ହଡପ କରିବାର ପ୍ଲାନ ନୁହେଁ ତ? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି କଂଗ୍ରେସର ବିଧାୟକ ପ୍ରାର୍ଥୀ ସ୍ମୃତିରେଖା ପହଞ୍ଚି ଏବଂ ରମାପୁରବାସୀଙ୍କ ସମେତ ସାତଟି ପଞ୍ଚାୟତରୁ ଲୋକମାନେ ଏକାଠି ହୋଇ କାମକୁ ବିରୋଧ କରିଥିଲେ ଏବଂ ଯେ ପର୍ଯ୍ୟନ୍ତ କ୍ଷତି ହୋଇଥିବା ଚାଷ ଜମିର ଚାଷୀମାନେ ତାଙ୍କ କ୍ଷତିପୂରଣ ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ସେ ସେଠି କାମ କରାଇ ନ ଦେବାକୁ କହିଛନ୍ତି।
ଆମେ ଆଗରୁ କହିଥିଲୁ କି ଏଠି ଲୋକାଲ କଣ୍ଟ୍ରାକ୍ଟର ମାନେ କାମ କରିବେ ନାହିଁ।
ହୁଁ, ଠିକ।
ଏଠି ଯୋଉ ଜିନିଷଟା ଆମେ ଆଗରୁ ଡେ ୱାନ୍ରୁ ଆମେ କହି ଆସୁଛୁ କି କାହିଁକି ଯେଉଁମାନଙ୍କର ହାତ ଅଛି ୟା ଯେଉଁମାନେ ଆମେ ଇନଭଲଭମେଣ୍ଟ ଆମକୁ ଲାଗୁଛି ୟା ଶକ୍ ଅଛି କି ଏ ଲୋକମାନେ ଇନଭଲ୍ଭ ଅଛନ୍ତି, ଯେଉଁ ପର୍ଯ୍ୟନ୍ତ ତଦନ୍ତ ପ୍ରକ୍ରିୟା ଚାଲିଛି ବାହାରୁ କଣ୍ଟ୍ରାକ୍ଟର ମାନେ ଆସିକି ଏଠି କାମ କରିବେ। କିନ୍ତୁ ଏଟା ଦେଖାଯାଇଛି କି ସେଟା ନ ହେଇକି ଏଠି ପେଟି କଣ୍ଟ୍ରାକ୍ଟର ମାନେ ଆସିକି ତାଙ୍କୁ କାମ ଦିଆଯାଇଛି, କିନ୍ତୁ ଆ ପଛରେ ଲୋକାଲ ଲୋକମାନେ ଯେଉଁମାନେ ଘାଇ କରିବାରେ ଯାହାର ହାତ ମେନ୍ ରହିଛି, ସେମାନେ ଏଥିରେ ମିଶିକି ଏ ବନ୍ଧିଆ କାମଟା କରୁଛନ୍ତି।
କରୁଛନ୍ତି।
ତ ସେଇ ଲାଗି ଆମର ଦାବି କି ଯୋଉ ପନ୍ତେ ଲୋକ ଯୋଉ ଛଅ ପଞ୍ଚାୟତ ଏଥିରେ, ଯୋଉ ସାତ ପଞ୍ଚାୟତ ଆମର ଏଥିରେ ଆଫେକ୍ଟେଡ ହେଇଛନ୍ତି, ସେମାନଙ୍କୁ ସାତ ପଞ୍ଚାୟତକୁ କ୍ଷତିପୂର୍ଣ୍ଣ ଇନିସିଆଲି ଅବସ୍ଥାରେ ଦିଆଯାଉ, ତାପରେ କାମ ଷ୍ଟାର୍ଟ ହେବ। ଆଉ କାମ ଲୋକାଲ କଣ୍ଟ୍ରାକ୍ଟର ମାନେ କରିବେ ନାହିଁ। କାମ ବାହାରୁ ଯୋଉ କଣ୍ଟ୍ରାକ୍ଟର ମାନେ ଅଛନ୍ତି, ଆପଣଙ୍କ ଯାଜପୁର ହୁଅନ୍ତୁ ୟା କେନ୍ଦ୍ରାପଡ଼ାରୁ ହୁଅନ୍ତୁ, ସେଠୁ କଣ୍ଟ୍ରାକ୍ଟର ମାନେ ଆସିକି କାମ କରନ୍ତୁ। ଆଉ କାମ ସବଲେଟ୍ରେ ଏମିତି ବି ନୁହଁ କି କାମ ସେମାନେ ନେବେ ଆଉ ସବଲେଟ୍ରେ ଆପଣଙ୍କ ଧର୍ମଶାଳାର ଯୋଉ କଣ୍ଟ୍ରାକ୍ଟର ଲୋକାଲ କଣ୍ଟ୍ରାକ୍ଟର ମାନେ ପାଇବେ, ଏମିତି ହବ ନାହିଁ। ଲୋକାଲ କଣ୍ଟ୍ରାକ୍ଟରକୁ ଆମେ କାମ କରିବାକୁ ଦବୁ ନାହୁଁ। ଆଉ ଯୋଉ ଆମ ଚାଷୀ ଭାଇମାନେ ଯେଉଁମାନଙ୍କର ଘର ଭାସି ଯାଇଛି, ଯେଉଁମାନଙ୍କର ଚାଷ ଜମି ନଷ୍ଟ ହେଇଯାଇଛି, ଯେଉଁମାନଙ୍କର ଜୀବଜନ୍ତୁ ମରିଯାଇଛନ୍ତି, ତାଙ୍କୁ ଜଲ୍ଦିରୁ ଜଲ୍ଦି ପ୍ରଶାସନ କ୍ଷତିପୂରଣ।
ଓ ହେଇଛି ଏଠି ବାଲି ଯେତିକି ହେଇଛି।
ମୋହନପୁରରୁ କେତେ ଲୋକ ଆସିଛନ୍ତି?
ଏ ଆଜ୍ଞା, ଏ ପଥର ଯେତେ ପଡ଼ିଛି, ଏ ପଥର ପଡ଼ିଛି, ଆପଣ ଏ ଫଟୋ ଉଠେଇ ନିଅନ୍ତୁ।
ମୋହନପୁରରୁ କେତେ ଲୋକ ଆସିଛନ୍ତି?
ଏ ପଥର ଯେତେ ପଡ଼ିଛି ସବୁ ମୋର ଜମି ଉପରେ ପଡ଼ିଛି।
ଯୋଉମାନଙ୍କର ଜମି ଯାଇଛି କେତେ ଲୋକ?
ଯୋଉ ଆପଣଙ୍କର ଜମିରେ କ୍ଷୟକ୍ଷତି ହେଇଛି, ସେ ବିଷୟରେ କିଛି ସରକାର ତରଫରୁ
ସବୁ ଆସିଛନ୍ତି?
ନାଇଁ
ସାହାଯ୍ୟ ମିଳିଛି?
ଆଜି ଶେଷ ନିଷ୍ପତ୍ତି ନିଆ ହୋଇଛି, ସମସ୍ତେ ଛିଡ଼ା ହୁଅନ୍ତୁ, ସେ
ଆଜ୍ଞା, କୌଣସି ସାହାଯ୍ୟ ମିଳିନି, ଗୋଟେ ପ୍ରତିଶ୍ରୁତି ବି ଦେଇନାହାନ୍ତି।
ଯୋଉ ସ୍ଥାନୀୟ ପ୍ରଶାସନ ତରଫରୁ କିଏ ଏ ଜାଗାକୁ ଆସିଲେଣି, ଦେଖିଲେଣି?
ଅଫିସର୍ସ ମାନେ ଆସିବେ।
ନାଇଁ ଆଜ୍ଞା, କେହି ଆସିନାହାନ୍ତି।
କିନ୍ତୁ ଆପଣଙ୍କ ପ୍ରୋସେସ ଗୋଟେ ଗୋଟେ ଇଏରେ ହେଲା ସେଟା ହୁଏନି।
ଆମେ କେମିତି ସ୍ମୃତିରେଖା ମ୍ୟାଡ଼ାମ୍ ଯୋଉଟା କହିବେ, ଅର୍ଥାତ ଆମେ ତ ସେଇମାନଙ୍କୁ ଅପେକ୍ଷା କରି ରହିଛୁ, ହେଲେ ଆମକୁ ସହାୟତା ଦରକାର।
ଆଉ ଲୋକାଲ କଣ୍ଟ୍ରାକ୍ଟରଙ୍କୁ ଘାଇ କରିବାର ମାନେ
ଆଜ୍ଞା।
ଆମର ଏଇଠି 5-10 ଏକର ଜମି ଆଜ୍ଞା, ପ୍ରଥମ ଘାଇରେ 20 ଏକର ଜମି ସେଠି ଖାଲ ହେଇକି ପଡ଼ିଛି ଆଜିକି 15-20 ବର୍ଷ ହେଲା।
କ'ଣ ଥିଲା କି ତାଙ୍କର ନିଜର ଇଣ୍ଟରନାଲ କଣ୍ଟ୍ରାକ୍ଟର କାମ କରିବେ, କୋଉ ଲୋକମାନେ କରିବେ, ନିଜେ ଏଜେନ୍ସି କରିବ।
ସେଠି ଗରିବ ଲୋକଙ୍କର ଥଇଥାନ ବୋଲେ ସବୁ କିଛି ଚାଲିଗଲା।
ସକ୍ଷମ ହେଇଗଲେ, ଘାଇ ବନେଇଦେଲେ, ବନେଇ ତ ସାରିଲେ, ସେଇ ଲୋକମାନେ କ୍ଷେତ୍ରରେ ଲାଗିକି କାମ କଲେ।
ଏଇଠି ବର୍ତ୍ତମାନ ଆପଣ ଦେଖନ୍ତୁ, 10 ଏକରରୁ ଏବଭ ଜମି ଖାଲ ହେଇଛି, ଆଉ ବାଲି 2-4 ଏକର ହେଇଛି, ଆଉ ପଥର ନେଇକି ଗଦା କରିକି 2-3 ଏକର ଜମି ଆଜ୍ଞା ମଧ୍ୟ ନଷ୍ଟ କରିଛି।
ମୋର ସାତ ପୁରୁଷ ଜମି ଭିଟା ମାଟି ଟୋଟାଲ ପଳେଇଛି। ମୋ ଘରେ ଛୁଆ ପିଲା ଖାଇବା ପାଇଁ ହଇରାଣ ହେଉଛନ୍ତି। ଇଏ ସରକାରର ସହାୟତା କିଛି ନାହିଁ। ଇଏ କଣ୍ଟ୍ରାକ୍ଟର ଆସି କାଲି ମନେ ମନେ ଏଠି କାମ କରି ମୁଁ କାଲି ବନ୍ଦ କରିବା ଭିତରେ ଫେର ଜବରଦସ୍ତ କାମ କରିଛି। ମୋ ହୃଦୟ କାନ୍ଦୁଛି, ମୋ ଘର ଯାଇଛି, ମୋ ଜମି ଯାଇଛି।
କିଏ ସେ କଣ୍ଟ୍ରାକ୍ଟର? କିଏ ଏଠି କାମ କରୁଛି?
କଣ୍ଟ୍ରାକ୍ଟର କିଏ ଏଠି? ଆମେ ତ କଣ୍ଟ୍ରାକ୍ଟର କହିବା ନା, ତାର ସେ ହେଉଛି ଶିଶିର ରେଖା ଭଗବାନପୁର।
ସେ କାମ କରଉଛି।
ସିଏ କାମ କରୁଛି କି କରୁଛି ସେ କଥା ଆମେ କହିପାରିବୁନି।
ହଁ, ସେ କରୁ।
ଆମେ ତାକୁ କାଲି ବନ୍ଦ କରିବା ଭିତରେ ସେ ଫେର ଜବରଦସ୍ତ କାମ କରିଛି।
ତାକୁ ଆଜି ପଚାରିଲେ କହୁଛି ଗାଁ ବାଲା କହିଲେ।
ମୋ ଜମିର କିଛି କ୍ଷତିପୂରଣ ନାହିଁ କି ଆର୍ଆଇ ନାହିଁ କି ତହସିଲଦାର ନାହିଁ କି କେହି ନାହାନ୍ତି ଏପର୍ଯ୍ୟନ୍ତ ନିଯୁକ୍ତି ଏଠି, କି ଏମଏଲଏ ନାହିଁ, କେହି ନାହାନ୍ତି।
ଘାଇ କିଏ ଭାଙ୍ଗିଥିଲା?
ଘାଇ କୋତପୁର ଲୋକ ଭାଙ୍ଗିଥିବ, କିଏ ଭାଙ୍ଗିବ?
ନା କିଏ ଯୋଉ ମାମୁଁ ଭଣଜା କହୁଛନ୍ତି ସମ୍ପୃକ୍ତ ଅଛନ୍ତି?
ହଁ, ହେଇଥିବ,
ହେଇଥିବ, ମାମୁଁ ଜାଗା ହେଇଥିବ, ଅସୁବିଧା କିଛି ନାହିଁ।
କିଛି ନାହିଁ।
ମାମୁଁ କହିଲେ କିଏ, ଭଣଜା କହିଲେ କିଏ?
ମାମୁଁ ବୋଇଲେ ଭଣଜା ବୋଇଲେ ଏମଏଲଏ, ମାମୁଁ ବୋଇଲେ ବାଦଲ ଜେନା।
ମାମୁଁ? ଏନେଇ ସରକାରଙ୍କୁ କ'ଣ ଜଣେଇବେ?
ସରକାରକୁ ଆମ ଜମିର କ୍ଷତିପୂରଣ ସରକାର ଦେଲେ ଆମେ ଆମ ଘାଇ ଛାଡ଼ିବୁ, ଆଉ କ'ଣ? ଆଉ ଆମ କ୍ଷତିପୂରଣ ନ ପାଇଲା ପର୍ଯ୍ୟନ୍ତ ଆମେ ଘାଇ ଚୋଟେଇ ମାଟି ପକେଇଦେବୁନି।
କାରଣ ବର୍ତ୍ତମାନ ଆମେ ଖାଇବା ଟୋଟାଲ ପିଲା ଛୁଆ ଟୋଟାଲ କହିନାହାନ୍ତି। ଆମ ଘର ଜାଣି ଦେଖନ୍ତୁ କେମିତି ଅବସ୍ଥା ହେଇଛି।
ଏପଟ ଲାଗିଯାଇଛି।
ଏପର୍ଯ୍ୟନ୍ତ ଆମ ସରକାର ତରଫରୁ କୌଣସି ମାନେ ପ୍ରତିଶ୍ରୁତି ମିଳିନି କି କୌଣସି ସରକାର ତରଫରୁ କେହି ଏଠି ଆସିନାହାନ୍ତି କି ଆମ ପଦେ ପଚାରିଲେ କେମିତି ଅଛ, କ'ଣ ପାଇଁ ଅଛ। କାଲି କାମ ହେଲା, କାମ ବନ୍ଦ କରିବା ପରେ ବି ଏ ଲୋକ ଆସି କାମ କଲେ। ଗାୟକର ଉଦ୍ଦେଶ୍ୟ କ'ଣ ସେଟା ଆମେ କହିପାରିବୁନି, ସେଟା ଆମେ କହିପାରିବୁନି। ସେଟା କାମ କରିବା ଉଦ୍ଦେଶ୍ୟ ହେଇଥିବ, କ'ଣ ପାଇଁ ହେଇଥିବ। ଆଉ ଦେଖିଲେ ଟାଇମ୍ ପାସ୍ ହେଲା ନା, ଇଲେକ୍ସନ୍ ଟାଇମ୍ ଆସିଲାଣି, ଟାଇମ୍ ଆଉ ପଇସା କମେଇ ହେବନି, ପଇସା କମେଇ ସାରିଲେ କହିବା ସେଟା ଖୋଲା କଥା ଏଟା।
ଧର୍ମଶାଳାରୁ ଶ୍ରୀବତ୍ସ ଧୀରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।